ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୃଷକ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ସମାଧାନ ଦାବିରେ ବିରାଟ ଶୋଭାଯାତ୍ରା କୃଷକ ସଂଘ କାର୍ଯ୍ୟାଳୟଠାରୁ ବାହାରି ରାଇଘର ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ପହଞ୍ଚି ତହସିଲଦାରଙ୍କ ଜରିଆରେ ନବରଙ୍ଗପୁର ଜିଲ୍ଲାପାଳ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
SafeMusicList.com, royalty-free music for marketing and promotional videos.
ସୂଚନାରୁ ରାଇଘର ବ୍ଲକ କୃଷକ ସଂଘର ସଭାପତି ସନରାଜ ଗଣ୍ଡଙ୍କ ନେତୃତ୍ୱରେ ଚାଷୀମାନେ ଦାବି ଅନୁସାରେ ଉଲ୍ଲେଖ ରହିଛି, ରାଇଘର ବ୍ଲକରେ ଏହି ବର୍ଷା ସ୍ୱାଭାବିକଠାରୁ ବହୁତ କମ୍ ବର୍ଷା ହୋଇଛି, ଯାହାଫଳରେ ଏହି ବର୍ଷର ଚାଷ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏଣୁ ରାଇଘର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ବ୍ଲକ ରୂପେ ଘୋଷଣା ନିମନ୍ତେ, ବର୍ଷାର ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ଯଥେଷ୍ଟ ସମ୍ଭାବନା ରହିଛି।
SafeMusicList.com, royalty-free music for marketing and promotional videos.
ଏଣୁ ପ୍ରତ୍ୟେକ ଋଣଗ୍ରସ୍ତ ଚାଷୀଙ୍କୁ ଋଣ ଛାଡ଼ ଓ ଯେଉଁମାନେ ଋଣ ନେଇନାହାନ୍ତି ସେମାନଙ୍କୁ କ୍ଷତିପୂରଣ ବାବଦରେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ରାଇଘର ବ୍ଲକରେ କୌଣସି ଜଳସେଚନ ସୁବିଧା ନାହିଁ। ଏଣୁ ପ୍ରତ୍ୟେକ ଚାଷୀଙ୍କୁ ବିଦ୍ୟୁତ୍ ଚାଳିତ କିମ୍ବା ସୌରଚାଳିତ ଗଭୀର ନଳକୂପ ଖୋଳି ଜଳସେଚନ ବ୍ୟବସ୍ଥା କରାଯିବା ସହ ରାଇଘର ବ୍ଲକ ଏକ କୃଷି ପ୍ରଧାନ ବ୍ଲକ ଅଟେ, କିନ୍ତୁ ପ୍ରତିବର୍ଷ ଏଠାକାର ଚାଷୀ ରାସାୟନିକ ସାରର ଅଭାବ ଓ ଚଢ଼ା ଦରରେ କିଣି କ୍ଷତି ସହ୍ୟ କରୁଛନ୍ତି।
SafeMusicList.com, royalty-free music for marketing and promotional videos.
ଏଣୁ ସରକାରଙ୍କ ତରଫରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ଖୁଚୁରା ସାର ବିକ୍ରୟ କେନ୍ଦ୍ର ପ୍ରତିଷ୍ଠା କରାଯାଉ। ରାଇଘର ବ୍ଲକରେ 1962 ମସିହା ପରେ ଭୂ ବନ୍ଦୋବସ୍ତ ହୋଇନାହିଁ। ଏଣୁ ସରକାରଙ୍କ ତରଫରୁ ଅତିଶୀଘ୍ର ଫାଇନାଲ ପଟ୍ଟା ପ୍ରଦାନ ବ୍ୟବସ୍ଥା କରାଯାଉ। ଏହିସବୁ ସମସ୍ୟା ନେଇ କୃଷକ ସଂଘ ଅଭିଯୋଗ କରିଛନ୍ତି।
SafeMusicList.com, royalty-free music for marketing and promotional videos.
ତେବେ ଏହିସବୁ ଦାବି ନେଇ କି ସରକାରଙ୍କୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ଏହି କୃଷକ ଶୋଭାଯାତ୍ରାରେ ଉପସଭାପତି ଶ୍ରୀ ଟୋପିରାମ ନାୟକ, ସମ୍ପାଦକ ଶ୍ରୀ ମୁନ୍ନା ରୂପଚାନ୍ଦ ସମେତ ବହୁ ଚାଷୀ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ରାଇଘର ବ୍ଲକ ପ୍ରତିନିଧି ଦିନେଶ ଗଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।